ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ ଆଣିକି ଆସିଛି। ଦେଖନ୍ତୁ, କିଏ ଆପ୍ଲାଏ କରିପାରିବେ। ଓଡ଼ିଶାର ଅଲ୍ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ ଏବଂ ଟୋଟାଲ୍ ପୋଷ୍ଟ ରହିଛି 21,075ଟି ଏବଂ ପୋଷ୍ଟ ନେମ୍ ସବୁ ରହିଛି। ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ନେମ୍ ରହିଛି। District project officer, block coordinator, teacher, both male and female apply କରିପାରିବେ। ଆଉ ସାଲାରୀ ରହିବ ଆପଣଙ୍କର 15,000। ଦେଖନ୍ତୁ, ଏବଂ ଆପ୍ଲାଏ ମୋଡ଼୍ ରହୁଛି ଏହାର। ଆପ୍ଲାଏ ମୋଡ଼୍ ଅଫଲାଇନ୍ ରହିବ, ଥ୍ରୋ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ମେରିଟ୍ ବେସିସ୍ରେ ହେବ। କିଛି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ, ଇଣ୍ଟରଭ୍ୟୁ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ଆଉ ଡକୁମେଣ୍ଟ କ'ଣ କ'ଣ ଲାଗିବ ଦେଖନ୍ତୁ। ଡକୁମେଣ୍ଟ ରହିଛି ଆଧାର କାର୍ଡ଼ ଆଉ ପାସପୋର୍ଟ ସାଇଜ୍ ଫଟୋ, ଆଉ ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ଥିବ, all educational certificates and marksheet, 10th, +2, +3। ତାପରେ ଆପଣଙ୍କର ଏଜ୍ ଲିମିଟ୍ କିଛି ରହିଛି। ଦେଖନ୍ତୁ, ମିନିମମ୍ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 39 ବର୍ଷ। ଆଉ ରହିଛି ଏଇ ଯେଉଁ ପୋଷ୍ଟ, ଟିଚର୍ ପୋଷ୍ଟଟି ଆସିଛି, ଆପଣଙ୍କର ଅର୍ଗାନାଇଜେସନ୍ ହେଉଛନ୍ତି ଜ୍ଞାନଦୀପ ଏଜୁକେସନ୍। ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଆପଣ ଯେଉଁ ଫର୍ମଟି ଫିଲ୍ଅପ୍ କରିକିରି ସବମିଟ୍ କରିବେ, ତା ପାଇଁ ଗୋଟେ ଆଡ୍ରେସ୍ ଦେଇଛନ୍ତି। ଦେଖନ୍ତୁ ଆଡ୍ରେସ୍, ଜ୍ଞାନଦୀପ ଏଜୁକେସନ୍, ପ୍ଲଟ୍ 857, ଚଣ୍ଡୀମାତା କଲୋନୀ, ଲେନ୍ 1, ରସୁଲଗଡ଼, ଭୁବନେଶ୍ୱର। ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିବେ ଏବଂ ତା'ର ଡେଟ୍ ଗୁଡ଼ା ରହିଛି। ଦେଖନ୍ତୁ, ଡେଟ୍ ରହିଛି 1/10ରେ ଷ୍ଟାର୍ଟ ହେଇଗଲାଣି ଆଉ ଆପ୍ଲାଏ ଲାଷ୍ଟ ଡେଟ୍ 18/10। ଆପଣମାନେ ଶୀଘ୍ର ଆପ୍ଲାଏ କରନ୍ତୁ, ନଚେତ୍ ଏହି ସୁଯୋଗଟି ଆପଣଙ୍କ ହାତରୁ ହାତ ଛଡ଼ା ହୋଇଯାଇପାରେ। ଏଇଟା ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ମୁଁ ଦେଖାଇ ଦେଉଛି ଆପଣଙ୍କର। ଏପରିକା ରହିଛି ଆପ୍ଲିକେସନ୍ ଫର୍ମଟି। ଆପଣଙ୍କ details, father's name, date of birth, permanent address fill up କରିବେ ଏବଂ ଫଟୋଗ୍ରାଫ ମଧ୍ୟ ଦେବେ। ଏଇଠି ଫଟୋଗ୍ରାଫ ଦେବେ ଆଉ ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରିବେ, ଡେଟ୍ ସବୁ, ଆପଣଙ୍କର କ୍ୱାଲିଫିକେସନ୍ ଯେତିକି ଅଛି ସବୁ, ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଗୋଟେ ଆଡ୍ରେସ୍ ମୁଁ କହିଥିଲି ଫାଷ୍ଟ, ସେଇ ଆଡ୍ରେସ୍ରେ ଏସବୁ ଆଟାଚ୍ କଲା ପରେ ସ୍ପିଡ଼ ପୋଷ୍ଟ କରିପାରିବେ, ନଚେତ୍ ରେଜିଷ୍ଟର ପୋଷ୍ଟ କରିପାରିବେ। ଆପଣ ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ଅଫିସିଆଲ୍ ନୋଟିଫିକେସନ୍ ଜ୍ଞାନଦୀପ ଏଜୁକେସନ୍ରୁ ଆସିଛି ଆଉ ଡେଟ୍ ସବୁ ରହିଛି ଆପଣଙ୍କର। ଏଇଠି ବି ସବୁ ଡେଟ୍ ରହିଛି। ଏଇ ଡେଟ୍ କେଉଁ କେଉଁ ପୋଷ୍ଟ ପାଇଁ ରହିଛି ଦେଖନ୍ତୁ, ଏସବୁ ପୋଷ୍ଟ ରହିଛି। ପାର୍ଟ ଟାଇମ୍ ଟିଚରରେ ଏହାର ଅଧିକା ଅଧିକା ଭ୍ୟାକେନ୍ସି ରହିଛି, 21,000 ପର୍ଯ୍ୟନ୍ତ ଭ୍ୟାକେନ୍ସି ରହିଛି। ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଆଉ ଦେଖନ୍ତୁ, ସାଲାରୀ ମୋଡ଼୍ କେତେ କ'ଣ ରହିବ, କାହାର କେତେ ରହିବ, ଏସବୁ ଦେଇଛି। ସୋ ମୁଁ ଏସବୁ ଆଟାଚମେଣ୍ଟ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ୟାକୁ କଲେକ୍ଟ କରିକି ତୁରନ୍ତ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।